ଓଉ ଖଟା ନାଇଁ? ପ୍ରବଳ ବର୍ଷା। ବଜାରକୁ ଆସିଥିଲି, ପୁରା କି ବର୍ଷା ଦେଖନ୍ତୁ। ବର୍ଷାରେ ଓଦା ହେଇ ଆସି ଘରେ ପହଞ୍ଚିଲି। ବଜାରକୁ ଯାଇଥିଲି, କିଛି କାମ ଥିଲା। ମୋବାଇଲଟା ବି ଖରାପ ହେଇଯାଇଛି, ଯାଇଥିଲି କିଛି ମୋବାଇଲ ଦେଖିବା ପାଇଁ। ଏବେ ମଠକୁ ଯାଉଛି। ଆମର ପ୍ରାୟତଃ ମଠରେ ଝୁଲଣ ଯାତ୍ରା ଆରମ୍ଭ ହୋଇଗଲାଣି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଝୁଲଣ ଯାତ୍ରା ପ୍ରାୟତଃ ଆମ ମଠରେ ଆରମ୍ଭ ହୋଇଯାଇଛି। ପାଗ ଭଲ ନାହିଁ, ବର୍ଷା ପାଗ, ଲଘୁଚାପ ହେଇଛି। ମାଇକି ପ୍ରାୟତଃ ବାଜିଲାଣି। ଏ ସନ୍ଧ୍ୟା ସମୟ ପାଖାପାଖି ହେଇଯିବ। କରେଣ୍ଟଟା ତ ଯାଉଛି ଯାଉଛି, ବର୍ଷା ତ ପାଗ ଏମିତି ଆଉ କଣ। ସୁରେଶ ଭାଇ, କ'ଣ ପାଲ ଫାଲ ପକେଇବ ନା କ'ଣ? ଆଉ ପକେଇ ଦିଅ ପାଲ। ବାବା ଆସିଗଲେ। ବାବା ନମସ୍କାର। ଆଉ କ'ଣ ଖବର କୁହନ୍ତୁ?
କୋଉଟା ତାକୁ ଦେଖୁଛି, ଚେଷ୍ଟା କରୁଛି ଆଉ ଜିନିଷଟା ନ ହଁ, ମେଘଟା ଖୋଳଟା ଦରକାର।
ଆପଣଙ୍କର ଯନ୍ତ୍ରପାତି ଆସିଗଲା? ମେଘ ହବ ବା, ଲଘୁଚାପ ହେଇଛି, ଆଉ କ'ଣ କରିବା?
ଆଗକୁ ନ ଆଇଲେ ମେଘ ଓଦା ହେଇକି ଜିନିଷ ଓଦା ହେଲେ ସଇଲା।
ରାତି 7ଟା ପାଖାପାଖି ହବ, ଶ୍ରୀ ରାଧାକୃଷ୍ଣଙ୍କର ଝୁଲଣ ଯାତ୍ରା ଆମର ବଡ଼ ମଠରେ ଆରମ୍ଭ କରାଗଲା। ମୁଁ ଘରୁ ପଳେଇ ଯାଇଥିଲି ବା ନନା, ସନ୍ଧ୍ୟାବେଳେ ଆସିଥିଲି ବୁଝିଲ। ଆଉ ଭଜନ ବଢ଼ିଆ ଚାଲିଛି ଆମର, ଆଉ ପାରମ୍ପରିକ ଗୀତ, ଶାସ୍ତ୍ରୀୟ ସଙ୍ଗୀତ। ଶ୍ରୀ ରାଧାକୃଷ୍ଣଙ୍କର ଝୁଲଣ ଯାତ୍ରା ଅବସରରେ କନ୍ତିଆ ମଠର ମହନ୍ତ ମହାରାଜ ଶ୍ରୀ ସିଦ୍ଧାର୍ଥ ଶଙ୍କର ବାବା ଏବେ ଆସି ଆମ ଗହଣରେ ପହଞ୍ଚିଲେ। କିଛି ସମୟ ସେ ଆମ ମଠରେ ଅତିବାହିତ କରିବେ ଏବଂ ଭଜନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦାନ କରିବେ। ଆମ ମଠରେ ପ୍ରାୟତଃ ପ୍ରତିବର୍ଷ ଏମିତି ଭଜନ କାର୍ଯ୍ୟକ୍ରମ କରାଯାଏ ଏବଂ ଭକ୍ତମାନଙ୍କ ପାଇଁ କିଛି ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଏ। ଏଠାରେ ପ୍ରସାଦ ସେବନ ପାଇଁ ପ୍ରିପାରେସନ୍ ଚାଲିଛି। ଅରୁଆ ଡାଲମା, ଖଟା ଇତ୍ୟାଦି ପ୍ରାୟତଃ ଚାଲିବ। ଗାଁ ଲୋକମାନଙ୍କର କିଛି ସମାଗମ ହେଇଛି। ବହୁତ ଆନନ୍ଦ ଲାଗେ ଏସବୁ କାର୍ଯ୍ୟକ୍ରମ ମଠରେ ହେଲେ ବା ଗାଁରେ ହେଲେ। ଚାଲିଛି ନା ଭାତ ଫାତ ସରିଲାଣି ବୋଧେ?
ନା, ଖାଲି ଡାଲମା ହଉଛି।
ଭଜନ କାର୍ଯ୍ୟକ୍ରମ ଆମର ଏପଟ ସାଇଡ଼ରେ ଚାଲିଛି। ଗାଁର ବାଆଜୀ ଭାଇ ଯିଏକି ପୁରା ଭକ୍ତିରେ ମଜ୍ଜି ଯାଇଛନ୍ତି ଏବଂ ସୁନ୍ଦର ନୃତ୍ୟ କରୁଛନ୍ତି ମହାପ୍ରଭୁଙ୍କ ସାମ୍ନାରେ।
ରାତ୍ରି ପ୍ରାୟତଃ 11ଟା ପାଖାପାଖି ହେଲାଣି। ଏବେ ଭଜନ କାର୍ଯ୍ୟକ୍ରମ ସରିଲା। ଭକ୍ତମାନେ ପ୍ରସାଦ ସେବନ କରିବେ ଏବଂ ଯେଝା ଯେଝା ଘରକୁ ଯିବେ। ବୁଢ଼ିଆଇ, ପତ୍ରଟାକୁ ଧୋଇଦେଲନି। ଏ ପାଣି ବା ପାଣି ଟିକେ ଧୋଇ ଦିଅ। ଏ ପତ୍ରଟା ଦିଅ। ହଁ, ଟିକେ ବାଲ୍ଟି ପାଣି ଧୋଇ ଦିଅ ତାକୁ।
ପାଣି ଆଣିବନି, ପାଣି ଆଣେ।
ପତ୍ରଟା ଧୋଇଲେନି, ଆଉ ଟିକେ ଦିଅ ତାହେଲେ। ଅରୁଆ ଡାଲମା ଖାଇବାର ଯେଉଁ ମଜା ଲୋକମାନଙ୍କ ମଧ୍ୟରେ ବସି, ଆଉ ସିଏ ଶାନ୍ତି କୋଉଠି ମିଳିବ ନା କ'ଣ ଜଗା? ଅରୁଆ ଡାଲମାରେ ଯେଉଁ ମଜା। ନଟବାବୁ କୁଆଡ଼େ ଗଲେ?
ଫୋନ୍ ଦେଖୁଛୁ।
ଓ, ଫୋନରେ ବର୍ତ୍ତମାନ ଫ୍ରି ଫାୟାର ଚାଲିଛି ନା କ'ଣ? ବହୁତ ବିଜି। ତାଙ୍କ ଆଖି ଗୁଡ଼ା କ'ଣ ଦେଖାଯାଉଛି ବିଲୁଆ ଆଖି ଭଳିଆ।
ଗୋଟାଏ ଦିଟାରେ ଶୋଉଛନ୍ତି।
ହବ ନା?
ଠାକୁରଙ୍କର ଭୋଗ ଲାଗିଗଲା। ବୁଢ଼ା ନା ବସିଲନି? ତମେ ସେଇଠି ବସିଯାଅ ନା, ପୁଣି ପଛରେ ବସିଯାଅ। ଧୁକ ଭାଇଙ୍କର ଗୋଡ଼ଟା କଟିଯାଇଛି ବୋଧେ। ପୁରା ପ୍ରବଳ ତାତିଛି, ଏବେ ତ ଓହ୍ଲା ହେଇଛି ଆଉ ନାଇଁ ଜଗା?
ଘରୁ ପୁରା ଖଟା ଆଣିଛି।
କିଏ? ଓ ଖଟା ନାଇଁ? ଚଗଲାଇ ଆମର ଲଙ୍କା ଗୋଟେ ଦିଅ ଚଗଲାଇ। ହଁ, ତିନିଟା ଲଙ୍କା ଦେଇଛ ଏକାଥରେ। ତିନିଟା ଲଙ୍କାକୁ ଏପଟେ ଚକଟି ଦେବା, ଇଏ ବଢ଼ିଆ ଟେଷ୍ଟ ଲାଗିବ। ହଉ, ଆରମ୍ଭ କରିବା।